ବର୍ତ୍ତମାନ ଆମେ ପହଞ୍ଚିଛୁ ଟିକାବାଲି ବିଦ୍ୟୁତ ବିଭାଗ କର୍ମଚାରୀ ଯେଉଁମାନେ କାମ କରନ୍ତି ସେଇଠି, ଏବଂ ଆପଣ ଦେଖୁଛନ୍ତି ଯାହା ଆଜି ସେମାନେ କଳା ବ୍ୟାଚ୍ ପିନ୍ଧିକି କାହିଁକି ଧାରଣା ବସୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ଉପରେ ଆମେ ତାଙ୍କୁ ପ୍ରତିକ୍ରିୟା ନେବା।
ମୁଁ ଅପରେଟର କାମ କରୁଛି। ଆମ ଆଜି କଳା ବ୍ୟାଚ୍ ପିନ୍ଧିବାର କାରଣ ଏଇକି ଯେ ଆମର 17 ବର୍ଷ ହେଲା ଏଠି କାମ କରୁଛୁ। ଆମର ଟାଟା ସରକାର କିଏ ଶୁଣୁନାହାନ୍ତି କି ଟାଟା ପାୱାର କିଏ ଶୁଣୁନାହାନ୍ତି। ଆଉ ଆମେ 2021ରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଆମର 3000 ପିଲା ଆମର ଯେତିକି ସାଉଥ୍ ଜୋନ୍ର। ତ ଟାଟା ପାୱାର ସେତେବେଳେ ମାନିଥିଲେ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଆଉ ସ୍ଥାୟୀ ନିଯୁକ୍ତି ଦେଲା ପରେ ଆମର ଯେତିକି ଉଡ଼ାନ, ଯିଏ ନନ୍ ITI ସେମାନଙ୍କୁ ଉଡ଼ାନ ପୋଷ୍ଟ ପାଇଁ ଉଡ଼ାନ ପଠେଇଲା, ଆଉ ଯିଏ ITI ଅଛନ୍ତି ସେମାନଙ୍କୁ ପୋଷ୍ଟିଂ ଦେବି କହିଲା, ଟାଟା ଅପରେଟିଂ ପୋଷ୍ଟିଂ ଦେବି କହିଲା। ତାପରେ ଆଜି ସେ 11 ସରି ବର୍ଷେ ହେଇଗଲାଣି, ସିଏ ଆମର କିଛି ଆଉ ଶୁଣୁନି। ସେଥିପାଇଁ ଆମେ ଭାବିଛୁ ଯେ ଯଦି ନ ଶୁଣି ନଥିଲା, ଆମର ଯଦି ଭାୟା ବୟସ ଆଉ ରିଟର୍ଣ୍ଣ ସବୁ ସରିଯାଇଛି, ସରିଲା ପରେ ବି ଆମକୁ ପୋଷ୍ଟିଂ ଦେଇନି। ହେଲେ ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଆଉ ଦରକାର। ସ୍ଥାୟୀ ନିଯୁକ୍ତି ପାଇଁ ଆମେ 9 ତାରିଖରୁ ଆମେ ଜଣେଇ ଦେଇଛୁ ଯେ 9 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧିବୁ 15 ତାରିଖ ଯାଏଁ। ଯଦି ଏ ଭିତରେ ଯଦି ଟାଟା ପାୱାର ନ ଶୁଣେ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରହ୍ମପୁର କର୍ପୋରେଟ୍ ଅଫିସରେ ପୁରା ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ ରହିବ, ଆମ ଧାରଣା ରହିବ।